ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ବିଧାୟକ, କୁଜଙ୍ଗ ଗାନ୍ଧୀ ଭାବରେ ଜଣାଶୁଣା କୁଜଙ୍ଗ ରାଜା ପରିବାରର ଜ୍ୱାଇଁ ନାରାୟଣ ବୀରବର ସାମନ୍ତଙ୍କ ସ୍ମୃତି ରକ୍ଷା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଦୀର୍ଘ ବର୍ଷ ଅବହେଳିତ ହେବା ପରେ ଏବେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ପ୍ରଚେଷ୍ଟାରେ କୁଜଙ୍ଗରେ ତାଙ୍କର ଏକ ପ୍ରତିମୂର୍ତ୍ତି ପ୍ରତିଷ୍ଠା ସହ ସ୍ମୃତି ସଦନ ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ କୁଜଙ୍ଗ ରାଜନଅର ପରିସରରୁ ମାଟି ନିଆଯାଇ ଏକ ଶୋଭାଯାତ୍ରାରେ କୁଜଙ୍ଗ ବଳରାମପୁର ସ୍ମୃତିସ୍ଥଳରେ ପ୍ରତିମୂର୍ତ୍ତି ସ୍ଥାପନ ସହ କୁଜଙ୍ଗ ମହୋତ୍ସବ ଆୟୋଜିତ ହୋଇଛି। ଏ ସମ୍ପର୍କରେ ସୂଚନା ଦେଉଛନ୍ତି ଆମର ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ।
ଦେଖନ୍ତୁ, କୁଜଙ୍ଗ ରାଜବଂଶ, କୁଜଙ୍ଗ ରାଜ୍ୟର ଯୋଉ ଶେଷ ସନ୍ତକ, ଆମେ ସେଇ ସ୍ଥାନରେ ଅଛୁ। ଏଇଟା ହଉଛି ପାରାଦୀପ ଗଡ଼ ରାଜନଅର ଏଇଟା, ଏବଂ ରାଜନଅର ତାର ଅବସ୍ଥିତି ହରେଇଥିଲେ ମଧ୍ୟ ବିଲୁପ୍ତ ପ୍ରାୟ, ଏବଂ ଏ ହଉଛି ଶେଷ ସନ୍ତକ। ଆମେ ତା ଭିତରକୁ ଯିବା ଏବଂ ଆପଣଙ୍କୁ ଦେଖିବା ପାଇଁ ଚାହିଁବା ଏବଂ କିଛି ସେ ସମ୍ପର୍କରେ ସ୍ମୃତି ମଧ୍ୟ ସାଉଁଟିବା ପାଇଁ ଚାହିଁବା। ଇଏ ହଉଛି ରାଜନଅରର ଧ୍ୱଂସାବଶେଷ ବା ଶେଷ ଅବଶେଷ, ଏବଂ ଏଠି ଆପଣ ଏ କାରୁକାର୍ଯ୍ୟରୁ ଜାଣୁଥିବେ ବା ଚିତ୍ରରୁ ଆପଣ ସିଧାସଳଖ ତାର ପ୍ରତିଛବି ମଧ୍ୟ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି। ମୁଁ ଚାହିଁବି କିଛି କିଛି ପ୍ରତିକ୍ରିୟା ନେବା ପାଇଁ।
ଅନେକ ସଂଗ୍ରାମ କରିଛନ୍ତି, ଲବଣ ସତ୍ୟାଗ୍ରହଠୁ ଆରମ୍ଭ କରି ସବୁ କରିଛନ୍ତି। ତାପରେ 1962 ମସିହା ପୂର୍ବରୁ ସେ କୁଜଙ୍ଗ ବ୍ଲକର ଚେୟାରମ୍ୟାନ୍ ଥିଲେ। ରତ୍ନମାଳୀ ଜେମା ଯିଏ ତାଙ୍କର ପତ୍ନୀ, ସେ ଥିଲେ ଆମର ଏମଏଲଏ। ବିଜୁବାବୁ ଆସିଲେ 1962 ମସିହାରେ, ଯେ ବନ୍ଦର ବାବଦରେ ସେ ଲେଖିଲେ ଯେ ଏଠି ପାରାଦୀପ ବନ୍ଦର କରାଯାଉ। ତ ବିଜୁ ପଟ୍ଟନାୟକ ଆଉ ପ୍ଲସ୍ ଜବାହରଲାଲ ନେହେରୁ ତାଙ୍କୁ ସମର୍ଥନ କଲେ। ସେ ପ୍ରପୋଜାଲ ଯେତେବେଳେ ଦେଲେ, ନକ୍ସାଠୁ ଆରମ୍ଭ କରି ସବୁ ପ୍ରକାର ପ୍ଲାନିଂ ଦେଲେ। ପ୍ଲାନିଂ ଦେଲା ପରେ ସେ ନାରାୟଣ ସାମନ୍ତ ନା ଏଠି ପାରାଦୀପ ବନ୍ଦର ସେମାନେ ଆସିଲେ। ଜବାହରଲାଲ ନେହେରୁ 1962 ମସିହା ଜାନୁଆରୀ 1 ତାରିଖରେ ଆସିଲେ।
ରାଜ ପରିପାଟୀର ଯୋଉ ଥିଲା ଚିହ୍ନ ଏବେ ବି ଯାହା ଟିକେ ଟିକେ ପ୍ରତୀୟମାନ ହଉଛି, ଯଦିଓ ଏସବୁ ଭାଙ୍ଗି ରୁଜି ଗଲାଣି। କିନ୍ତୁ ଏବଂ ଆମେ ମଧ୍ୟ ଶୁଣୁଥିଲୁ ଯେତେବେଳେ କଥା ହଉଥିଲୁ ଯେ ଏ ବିଲ୍ଡିଂ ଯୋଉ ରହିଛି, ନଅର ରହିଛି, ଆର ଶେଷ ପଟେ ଗୋଟେ ସେଠି ଯଦିଓ ଯାଇ ହବନି, ଦୁର୍ଗମ ଜଙ୍ଗଲିଆ ଜାଗା ହେଇଛି, ତେଣୁ ସେଠି ମଧ୍ୟ ଯେତେବେଳେ ବ୍ରିଟିଶର୍ସ ମାନଙ୍କୁ ସେତେବେଳେ ପନିଶମେଣ୍ଟ ଦିଆଯାଉଥିଲା, ସେ କାରାଗାର ଭଳିଆ କରାଯାଇଥିଲା, ଜେଲ ଭଳି, ଏବଂ ତା ଭିତରେ ବ୍ରିଟିଶର ମାନଙ୍କୁ ମଧ୍ୟ ସେଠି ଦଣ୍ଡ ଦିଆଯାଉଥିଲା।
ବିଦ୍ୟାଧର ଷଣ୍ଢ ଆମର ଜେଜେ ଦଦେଇଙ୍କ ଦଦେଇ ଯିଏ, ତାଙ୍କ ସମୟରେ ସନସେଟ୍ ଲରେ କେବଳ ଯାହା ଇଏ କରେଇଥିଲେ, ଯୋଉଟାକି କିନ୍ତୁ ଆମକୁ କଙ୍କର କେହି କରିପାରିନଥିଲେ, ଏଇ ବଂଶକୁ କେହି କଙ୍କର କରିପାରିନଥିଲେ। ଆଉ ଯୋଉଟା ଆପଣ ୟା ପୂର୍ବରୁ ବି ତଥ୍ୟ ମୁଁ ଶୁଣୁଥିଲି, ସେଟା ସତ୍ୟ। ଏଠି ବ୍ରିଟିଶ ବହୁତ ବାର ଇଏ ହେଇଛନ୍ତି ସେମାନଙ୍କୁ। ତା ଫଳରେ ବ୍ରିଟିଶ ଯେତେବେଳେ ଆଟାକ୍ ରିଟାଲିଏଟ୍ କରିବାକୁ ଚେଷ୍ଟା କରିଛନ୍ତି, ଏଠିର କୈବର୍ତ୍ତ ଭାଇମାନେ ଯୋଉମାନେ ଥିଲେ, ଇଏ ପୁରା ଦକ୍ଷ। ହଁ, ଏପଟେ ଏଇ ପୂର୍ବ ପଟେ ମଙ୍ଗରାଜ ସାହି, ସେମାନେ ଏବଂ କୈବର୍ତ୍ତ ମାନେ ସମସ୍ତେ ମିଶି ଯାଇକି ମଝି ବାଟରୁ ଅଲଗା ଡଙ୍ଗାରେ ଖସେଇକି ନେଇକି ପଳେଇ ଆସିଥିଲେ ତା ରାଜ୍ୟକୁ। ତେଣୁ କଙ୍କର କରିପାରିନଥିଲେ। ଏଇଟା ହିଷ୍ଟ୍ରିରେ ଅଛି, ଆପଣ ଯୋଉ ଅନଫୋଲ୍ଡ ବି କରିପାରନ୍ତି।
ସୂକ୍ଷ୍ମ କାରୁକାର୍ଯ୍ୟର ଚିତ୍ର ଏବେ ବି ଦେଖାଯାଉଛି। ଚଢ଼େଇ, ପକ୍ଷୀ, ମୟୂର, ଏମିତି ବିଭିନ୍ନ ପତ୍ର, ଗଛଲତା, ଏମିତି ବିଭିନ୍ନ ପ୍ରକାର ଚିତ୍ର ମଧ୍ୟ ହେଇଛି। ତେଣୁ ନିଶ୍ଚିତ ଭାବରେ ପୁରୁଣା ଯୋଉ ଏବଂ ବଡ କଥା ହେଉଛି, ଆମେ ଯାହା କଥା ହଉଥିଲୁ, ଏ ସବୁରେ ସିମେଣ୍ଟ ବ୍ୟବହାର କରାଯାଏନି, ଗୁଡ଼ ଚୂନରେ କରାଯାଇଥିବା ମଧ୍ୟ ଯାହା ଆମେ ଶୁଣିବାକୁ ପାଇଛୁ। ଗୁଡ଼ ଏବଂ ଚୂନର ଯୋଉ ମିଶ୍ରଣରେ ଏ ସବୁ ଇଟା, ଟାଇଲି ଇଟା ଯୋଡ଼େଇ କରି ଏଭଳି ବିଲ୍ଡିଂ ନଅର ତିଆରି କରାଯାଇଛି, ଏବଂ ଯାହାର ଆଉ କିଛି ଦିନ ପରେ ବୋଧେ ହୁଏତ ଇଏ ମାଟିରେ ମିଶିଯିବ। କୁଜଙ୍ଗ ଷଣ୍ଢ ରାଜାଙ୍କର ଯୋଉ ପ୍ରତିପତ୍ତି ନାଁ ଆମେ ବର୍ତ୍ତମାନ ଇତିହାସରେ ପଢୁଛେ ବା ଜାଣିବା ପାଇଁ ପାଉଛେ, ଇଏ ହେଉଛି ତାର ଶେଷ ସନ୍ତକ ବୋଲି ମଧ୍ୟ କହିପାରିବେ। ଆଜି ଶିଳ୍ପମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ନାରାୟଣ ବୀରବର ସାମନ୍ତ ଟ୍ରଷ୍ଟ ଆନୁକୂଲ୍ୟରେ ଗୋଟେ କୁଜଙ୍ଗରେ ଗୋଟେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବେ, ଏବଂ ଏଇ ଜାଗାରୁ ମାଟି ନେଇକି ଯାଇଛନ୍ତି ଶୋଭାଯାତ୍ରାରେ କୀର୍ତ୍ତନ କରି ଏବଂ ଭଜନ କୀର୍ତ୍ତନ କରି ଶୋଭାଯାତ୍ରାରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ଅନ୍ୟମାନେ ଏଠୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ମାଟି ନେଇଯାଇଛନ୍ତି ଏବଂ ସେଇ ମାଟି ସେଠି ସ୍ଥାପନ ହେବ ଏବଂ କୁଜଙ୍ଗ ଗାନ୍ଧୀ ନାରାୟଣ ବୀରବର ସାମନ୍ତଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେବ ଏବଂ ତାଙ୍କ ସ୍ମୃତି ରକ୍ଷା ପାଇଁ ସତ ଉଦ୍ୟମ କରାଯିବ, ଏବଂ ଏହାକୁ ନେଇକରି ଅଞ୍ଚଳବାସୀ ମଧ୍ୟ ଖୁସି ପ୍ରକଟ କରିଛନ୍ତି।